ନକଲି ଭୋଟରେ ସରକାର ଗଢ଼ିଛନ୍ତି ମୋଦି, ପର୍ଦ୍ଦାଫାସ କଲେ ରାହୁଲ ଗାନ୍ଧୀ। ହଁ ଆଜ୍ଞା, ସବୁବେଳେ ନିର୍ବାଚନରେ ହେରଫେର ହୋଇଛି ବୋଲି ଦାବି କରୁଥିଲେ, ହେଲେ ଆଜି ପ୍ରମାଣ ସହିତ ଏହାର ପର୍ଦ୍ଦାଫାସ କରିଛନ୍ତି। ଭୋଟର ତାଲିକାରେ ବଡ଼ ଅନିୟମିତତା ହୋଇଛି, ଯାହାଫଳରେ ବାଜି ମାରିନେଇଛି ବିଜେପି। ଏନେଇ ନିର୍ବାଚନ କମିଶନଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ନିର୍ବାଚନ କମିଶନ ଜାଣିଶୁଣି ତଥ୍ୟ ସେୟାର କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ମହାରାଷ୍ଟ୍ରରେ 40 ଲକ୍ଷ ନକଲି ଭୋଟର ରହିଛନ୍ତି। ଭିନ୍ନ ଭିନ୍ନ ବୁଥର ଭୋଟର ତାଲିକାରେ ଗୋଟିଏ ବ୍ୟକ୍ତିଙ୍କ ନାଁ ରହିଛି। କେଉଁ ସ୍ଥାନରେ ଫଟୋ ନାହିଁ ତ ଆଉ କେଉଁ ସ୍ଥାନରେ ନକଲି ଠିକଣା ଲେଖାଯାଇଛି। ଏମିତି କରି ସରକାର ଗଢ଼ିଛି ବିଜେପି, ଆଉ ଏଥିରେ ତାଙ୍କୁ ସାଥ ଦେଇଛନ୍ତି ନିର୍ବାଚନ କମିଶନର। ତାଙ୍କ ସହିତ ସଲାସୁତୁରା ହୋଇଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆଉ ସଠିକ୍ ଲୋକଙ୍କୁ ଭୋଟ ଦେବାକୁ ଅନୁମତି ଦିଆଯାଇଥିଲା କି, ଏହି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଭୋଟର ତାଲିକା ବିଷୟରେ କମିଶନଙ୍କ ଠାରୁ ବାରମ୍ବାର ସୂଚନା ମଗାଯାଇଥିଲା, କିନ୍ତୁ କୌଣସି ଉତ୍ତର ମିଳିନଥିଲା, ଯାହାକି ରାହୁଲଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ଦଳ 6 ମାସ ଧରି ଡକୁମେଣ୍ଟଗୁଡ଼ିକୁ ଯାଞ୍ଚ କରିବା ପରେ ହିଁ ଏହି ତଥ୍ୟ ସାମ୍ନାକୁ ଆସିଛି। କେବଳ ମହାରାଷ୍ଟ୍ର ନୁହେଁ, ବରଂ କର୍ଣ୍ଣାଟକରେ ମଧ୍ୟ ଜାଲିଆତି ହୋଇଛି। କଂଗ୍ରେସ ସେଠାରେ 16ଟି ଆସନ ଜିତିଥାନ୍ତା, କିନ୍ତୁ ମାତ୍ର 9ଟି ପାଇଛି। ବିଶେଷ କରି ବେଙ୍ଗଲୋର କେନ୍ଦ୍ରୀୟ ଲୋକସଭା ଆସନରେ ମହାଦେବପୁରା ବିଧାନସଭା କ୍ଷେତ୍ରରେ 1 ଲକ୍ଷ ନକଲି ଭୋଟର ଯୋଡ଼ାଯାଇଥିଲା, ଯାହା ଯୋଗୁଁ ବିଜେପି ବିପୁଳ ବ୍ୟବଧାନରେ ଜିତିଥିଲା। ଯେତେବେଳେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ନଥିଲା, ଭୋଟିଂ କେବଳ ଗୋଟିଏ ଦିନ ପାଇଁ ହେଉଥିଲା। ଆଜିର ସମୟରେ ଏହା ମାସ ମାସ ଧରି ଚାଲୁଛି। ଆଉ ଚାଲ ଚଳାଉଛନ୍ତି ମୋଦି, ଭୋଟ ହେରଫେର କରି ବାଜି ମାରୁଛନ୍ତି। ହେଲେ ରାହୁଲଙ୍କ ଏହି ଅଭିଯୋଗ ପରେ ବିଜେପି ପକ୍ଷରୁ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।